ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମୟୂରୀ ଡାଏରୀରେ। ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂ, ଫ୍ରେଶ୍ ବ୍ଲଗ୍ରେ। ଆଉ ମୁଁ ଷ୍ଟାର୍ଟ କରୁଛି ଆଜିର ମୋ ବ୍ଲଗ୍ ଆମ ଘରର ଠାକୁର ପୂଜା ଠାରୁ। ମୋ ମା ଠାକୁର ପୂଜା କରୁଛି, ଦେଖନ୍ତୁ, ବହୁତ ସୁନ୍ଦର ସେ ଠାକୁର ପୂଜା କରୁଛି। ମା ସେପଟେ ବ୍ୟସ୍ତ ଅଛି ଠାକୁର ପୂଜା ପାଇଁ, ମୁଁ ବି ବ୍ୟସ୍ତ ଅଛି ବ୍ରେକଫାଷ୍ଟ ପ୍ରିପାରେସନ୍ ପାଇଁ। ଆପାମ ପାଇଁ ବତୁରେଇ ଦେଇଥିଲି ସବୁ ଯେତିକି ଡାଲି ଜାତୀୟ ଜିନିଷ ବତୁରେଇ ଦେଇଥିଲି, ଆକୁ ପ୍ରିପେୟାର କରିବି ଆପାମ। ମା ଆସିକି ବନ୍ଧ ପୂଜା କଲାଣି। ସବୁବେଳେ ମା କିନ୍ତୁ ବନ୍ଧ ପୂଜା କରେ। ଆମ ଦ୍ୱାରରେ କି ପଞ୍ଚମୁଖୀ ହନୁମାନ ରଖିଛି, ତାକୁ ପୂଜା କରେ। ଆଉ ମୋତେ ଆଉ ଗୋଟେ ପ୍ରାଇମେରୀ କାମ ଦେଇ ଦେଇଥିଲା କ୍ଷୀର ଜଗିବା ପାଇଁ। ମୁଁ ବି ଏପଟେ ବ୍ରେକଫାଷ୍ଟ ତିଆରି କରିବା ସହିତ ଏପଟେ ଆସିକି ଟିକେ ଟିକେ ବାହାରେ ବି ଦେଖୁଛି କ୍ଷୀରବାଲା ଆସିଲେ କି ନାହିଁ। ମା ତ ତାର ପୂଜା କରୁଛି। ତାର ସରିଲା, ଏବେ ପଞ୍ଚମୁଖୀ ହନୁମାନ ପୂଜା କଲା। ଦ୍ୱାରରେ କି ପଞ୍ଚମୁଖୀ ହନୁମାନ ରଖିବା ଉଚିତ, ତ ମା ତାର ରଖେ। କଳସ ବସେଇଛି, ପୂଜା କରୁଛି। ଏବେ ତାର ସରିଲା, ପୁଣି ଏବେ ଚଉରା ପୂଜା କରୁଛି। ମା ଟିକେ ଇଆଡ଼େ ଅନାଲୋ, ମା ଟିକେ ଇଆଡ଼େ ଅନା। ମା ଅନଉନି, ଠାକୁର ପୂଜାରେ ବ୍ୟସ୍ତ, ଆଉ କାହିଁ ଅନେଇବ। ଓହୋ, କ୍ଷୀରବାଲା ଆସିଗଲେ, କ୍ଷୀର ଅଙ୍କଲ ଆସିଲେଣି। ଏସବୁ ଯାଉଛନ୍ତି କ୍ଷୀର ଆଣିବା ପାଇଁ। ଆଜି ମଙ୍ଗଳବାର ତ ମା ଦେଉଛି। ମା କ୍ଷୀର ଏଇ ପାଇଁ ରଖିଲା, ଏଇଥିପାଇଁ ମଙ୍ଗଳା ପୂଜା କରୁଛି। ମୁଁ ବି ଆସିଛି ପୂଜା କରିବି ବୋଲି। ବହୁତ ବଢ଼ିଆ ଲାଗୁଛି, ମା ତାର ପୂଜା କରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କି ମଙ୍ଗଳା ପୂଜା କରନ୍ତି। ଚୈତ୍ର ମଙ୍ଗଳା ନୁହଁ, କିନ୍ତୁ ପ୍ରତ୍ୟେକ ମଙ୍ଗଳବାର ମା ଏମିତି ପୂଜା କରେ। ଦ୍ୱାରରେ କି ଯେଉଁ ବାଟରେ କି ପୂଜା କରନ୍ତି, ପୂଜା କରେ ମା। ମୁଁ ବି ଆସିଛି, ପୂଜା କରୁଛି। ପୂଜା ସାରିବା, ତାପରେ କଥା ହେବା। ମା ଟିକେ ବାଗେଇକି ହୁଳୁହୁଳି ପକଉନଲ, ଉଳୁ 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 ହେଇକି ପକଉଛି, ବାଗେଇକି ପକଉନଲ। ମା ହୁଳୁହୁଳି ପକଉଛି, ଦେଖନ୍ତୁ କେମିତି। ସଇଲା, ପୂଜା ସଇଲା, ଟିକେ ମୁଣ୍ଡିଆ ମାରିଦେବା। ଆଜିର ମଙ୍ଗଳା ପୂଜା ଏଇଠି ସଇଲା। ମୁଣ୍ଡିଆ ମାରିଦେଇ ପୂଜାକୁ ଏଇଠି ଶେଷ କରିବା। ଏପଟେ ତ ମୋର ଆପାମ ପାଇଁ ମୁଁ ରେଡ଼ି ହେଉଥିଲି। ଏସବୁ ପରିବା ପତ୍ର କାଟିକି ପୁରା ଚାଉଳ ଚୁନା ପକାଇ ଦେଇକି ସେ ଡାଲି ଇଏରେ କି ବାସ୍ ଫେଣ୍ଟା ଫେଣ୍ଟି କରିଦେବା। ଆପାମ ମେକରରେ କି ବସେଇଦେବା, ମାରିଦେବା, ବାସ୍ ଆଜି ସକାଳୁ ସକାଳୁ ଆପାମ ଜଳଖିଆ ରେଡ଼ି। ଗୋଟେ ସ୍ପେଶିଆଲ୍ କଥା କ'ଣ ଜାଣିଛ ନା? ମା ଏ ଆପାମ କରୁଛି କାହା ପାଇଁ ଜାଣିଛନ୍ତି? କ'ଣ ଭାବୁଛନ୍ତି, ମୋ ପାଇଁ ନା କ'ଣ? ନାଇଁ ଲୋ ମା, ମୋ ପାଇଁ ନୁହଁ, ତା ଜଇଁ ଆଇଛନ୍ତି, ଜଇଁ ପାଇଁ କରୁଛି ଆପାମ। ଚଟଣି କରିଦେବ, ଆପାମ ହେଇଗଲା ରେଡ଼ି। ବାସ୍ ହେଇଗଲା ଆପାମ ଚଟଣି ହେଲା। ଆଉ ଚଟଣିଟା ବି ଦେଖେଇ ଦେଉଛି। ଚଟଣିଟା ମୁଁ କଲି, ଆଉ ସବୁ ଭାଜି ଭୁଜି ଦେଲି, ଗ୍ରାଇଣ୍ଡିଙ୍ଗ କରିଦେଇକି ଛୁଙ୍କ ମାରିଦେଲି, ବାସ୍ ମୋର ହେଇଗଲା ଚଟଣି। ମୋର ଏଇ ସର୍ଟକଟିଆରେ ସବୁ ଯେତିକି କାମ କରିବି। ମା ତାର ବସିକି ବନେଇ ଚୁନେଇ ବସିକି କରୁଥିବ, ମୋର ପେସେନ୍ସ ନାହିଁ ଏତେ। ଭଜା ସରିଲା, ଏବେ ଆମ୍ବ କଷି ଅଦା ପଡ଼ିଲା, ବାସ୍ ଘେଁ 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 ଗ୍ରାଇଣ୍ଡିଙ୍ଗ କରିଦେବା। ତେନ୍ତୁଳି ଖତା ଟିକେ ପଡ଼ିଗଲା, ବାସ୍ ଗ୍ରାଇଣ୍ଡର ପେଶିଦେବା, ତାପରେ ଖାଇବା। ଦେଖିବା ଯାହା ପାଇଁ ହେଉଛି ସିଏ କ'ଣ କରୁଛନ୍ତି, ଜଇଁ ବଇଛନ୍ତି ଲୋ ନ ଗାଧେଇକି। ଜଇଁ ତାଙ୍କର ଗାଧେଇବେ, ମୁଁ ମୋର ପଳେଇ ଆଇଲି ଟିକେ ବାଡ଼ି ଆଡ଼କୁ, ଅଗଣା ଆଡ଼କୁ।
କେତେ ସୁନ୍ଦର ବଢ଼ିଆ ବଢ଼ିଆ ଫୁଲ ହେଇଛି, ଗେଣ୍ଡୁ, ଗୋଲାପ। ଏଇଟା କ'ଣ ବା ବୋଇତାଳୁ ଗଛ ନା କ'ଣ? କେତେ ଫୁଲ ଫୁଟିଛି ସବୁ, ଗୋଲାପ ଫୁଲ ସବୁ କେତେ ବଢ଼ିଆ ବଢ଼ିଆ ଫୁଟିଛି। ଗୋବର ଖୋବର ଖତ ଦେଲେ ବି ଆମର ସେଠି ହଉନି, ଧରିକି ଗଛ ମରିଯାଉଛି।
ଛୋଟ ଜାଗା, ଛୋଟ ସ୍ପେସ୍ରେ ବଢ଼ିଆ ଗଛ ହେଇଛି।
ଦେଖୁଛନ୍ତି ତ, ମୋ ଜୀବନରେ ବି ମୁଁ ଏମିତିଆ କରିପାରିବିନି।
ଇଏ ଗୋଟେ ପ୍ରକାରର ମନ୍ଦାର, ଶୁଖିଯାଇଛି। କାଲି ଫ୍ରେଶ୍ ବଢ଼ିଆ ଫୁଟିଥିଲା। କଖାରୁ ଫୁଲ, ଆଉ ଦୁଇଟା ଫୁଲ ମା ତାର ତୋଳିକି ନେଇ ସାରିଲାଣି, ଚାଉଳରେ ବରା କରିବ। କଖାରୁ ଗୋଟେ ଏଇଠି ଫୁଟିଛି, ଛୋଟ ହେଇଛି, ବଡ଼ ହବ। ମୋର ତ ଭାଗ୍ୟରେ ନାହିଁ ଖାଇବା। ଆଉ ଆମ ବାଡ଼ି କଖାରୁ।
ମା ସବୁ ତାର ବାଗେନା କରିଛି ବୋଲି ଆପଣଙ୍କୁ ବ୍ଲଗ୍ରେ ଦେଖେଇବି ବୋଲି ମୋତେ ସବୁ ଟିକେ ଟିକେ କହିଦେଉଛି।
ମା ତାର ଛୋଟ ସିଭିଲ୍ ଇଞ୍ଜିନିୟର ହେଇକି ବାଗେନା କରିକି ନିଜେ ନିଜେ ବାଉଣ୍ଡ୍ରି କରିଦେଇଛି, ଗଛ ମାନେ ଲଗେଇଛି, ମାଟି ଫାଟି ଦେଇଛି, କୁଣ୍ଡ ଆ ଭିତରେ ରଖିଦେଇଛି, ବଢ଼ିଆ ହେଇଛି।
ସକାଳ ସବୁ କାମ ସରିଲା, ଏବେ ରନ୍ଧାରନ୍ଧି ଷ୍ଟାର୍ଟ କରିବା ଦ୍ୱିପହର ପାଇଁ। ଦ୍ୱିପହର ପାଇଁ ଜ୍ୱାଇଁ ଚର୍ଚ୍ଚା ମା ତାର କରିବ, ଯାହା କହିବ କରିବା କଥା। ଆମ ଜ୍ୱାଇଁଟା ଆକ୍ଚୁଆଲି ପୁରା ପିଓର ଭେଜିଟେରିଆନ୍ ତ, ସେଥିପାଇଁ ଫୁଲକୋବି ଆଳୁ କଷା ସବୁ ଦେଶୀ ଖାଇବା। ମା ତାର କାଟି ପକାଉଛି ପିଆଜ। ଅନାଲୋ ଟିକେ ଇଆଡ଼େ। ଏଇ ମୁଁ ମୋର କୋବି କଷାରେ କି ଲାଗି ପଡ଼ିଛି। ବଡ଼ ରନ୍ଧାଳିଟା ତ ମୁଁ ରାନ୍ଧୁଛି। ଜ୍ୱାଇଁ ଖାଇବେ, ଶାଶୁ ରାନ୍ଧିକି ଦେବେ, ଟିକେ ଟିକେ ଝିଅ ସାହାଯ୍ୟ କରିବେ। ରାନ୍ଧୁଛି ମୋ ହାତ ରନ୍ଧା ତ ଜ୍ୱାଇଁ ଡେଲି ଖାଉଛନ୍ତି, ଶାଶୁ ରାନ୍ଧିବେ ରନ୍ଧାଟା ଖାଆନ୍ତୁ।
ଲଙ୍କା ପକାଏନି ଆଉ, ତାହେଲେ ଏଇଠି ପକା ଲଙ୍କା। ହେଇଗଲା, ଏବେ ଗରମ ମସଲା ପକେଇ ଦଉଛି, ଆଉ ଟିକେ ଫୁଟିଯାଉ। ଆଉ ଗୋଟେ ନା ଫୁଟିବ ପା, ମୁଁ ଏବେ ପାଣି ଦେଇଦେଲି। ଆଉ ଦେବି ଟିକେ ପାଣି?
ହଁ, ଏତିକି ଫୁଟିଥାଉ, ମୋର ସଇଲା। ମା ପୁଣି ଏବେ କରୁଛି କ'ଣ କରନା ପାଳଙ୍ଗ ପନିର। ମା, ଏ ପାଳଙ୍ଗ ପନିରଟା କାହା ପାଇଁ କରୁଛୁ ଲୋ? କିଛି ସକାଳେ ଯେଉଁ ଆମ ବାଗାନାରୁ ଦେଖେଇ ନଥିଲି ବୋଇତାଳୁ ଫୁଲ, ଦୁଇଟା ଫୁଲ ହେଇ ଫୁଟିଥିଲା, ତାକୁ ଏବେ ଚାଉଳ ଟିକେ ଭେଦେଇଛି, ତାକୁ ବରା କରିକି ଛାଣିବ। ମୋତେ ପସନ୍ଦ, ୟାଙ୍କୁ ବି ବହୁତ ବୋଇତାଳୁ ଫୁଲ ପସନ୍ଦ। ଆମ ସିଆଡ଼େ ବୋଇତାଳୁ ମାନେ ଫୁଲ ମିଳେନି, ଯଦିଓ ବୋଇତାଳୁ ମିଳିଯାଏ ବହୁତ ରେୟାର, କିନ୍ତୁ ଫୁଲଟା ବହୁତ ମାନେ ଜମା ମିଳେନି ତ, ସେଥିପାଇଁ ଆମେ ଦୁଇ ଜଣ ଯାକ ବୋଇତାଳୁ ଫୁଲ ଖାଇବା ପାଇଁ କାଙ୍ଗାଳ। ଯୋଗକୁ ଦୁଇଟା ଫୁଟିଥିଲା, ତାଙ୍କର ଗୋଟେ ମୋର ଗୋଟେ, 50-50। ଏହି ସ୍ୱାଦରେ ଭାଗ ହେବ ନାହିଁ। ଯଦି ଭାଗ ହେବ ତାହେଲେ କ'ଣ ହେବ? ମହାଭାରତ ଯୁଦ୍ଧ ହେବ। ସେଥିପାଇଁ ଭାଗ କରିବା ଦରକାର ନାହିଁ କି ମହାଭାରତ ଯୁଦ୍ଧ କରିବା ଦରକାର ନାହିଁ। ମୁଁ ଗୋଟେ ଖାଇବି, ସିଏ ଗୋଟେ ଖାଇବେ, ଏତେ କଥା ନାହିଁ। ସୋ ଏବେ ଲଞ୍ଚ ଥାଳି ରେଡ଼ି। ଏବେ ଆଗ ତ ଜୋଇଁଙ୍କ ପାଇଁ ବଢ଼ା ହେଇଯାଇଛି। କ'ଣ କ'ଣ ହେଇଛି? ଭାତ, ଡାଲି, ଫୁଲକୋବି ଆଳୁ ଗ୍ରୀନ୍ ମଟର ତରକାରୀ ଆଉ ସାଲାଡ଼, ପାଳଙ୍ଗ ଶାଗ। ପାଳଙ୍ଗ ଶାଗଟା ଦେଖନ୍ତୁ, ପନିରକୁ ଏମିତି କଟା ହେଇକି ଆମେ ଗ୍ରାଇଣ୍ଡ କରିକି ଆମେ ପାଳଙ୍ଗ ଶାଗ କରୁନା, ଏଇଭଳିଆ ହିଁ କରୁ, ଛୋଟ ଛୋଟ ପିସ୍ କରିକି। ଆଉ କଖାରୁ ଫୁଲ ମୁଁ ଯେଉଁ ଦେଖେଇଥିଲି ଗୋଟେ, ମୋ ପାଇଁ ଗୋଟେ ଅଛି। ଏଇଟା ହେଲା ଓଲୁଅ ଭର୍ତ୍ତା, ଆମ ଗାଁରୁ ଆସିଥିଲା ଓଲୁଅ ଭର୍ତ୍ତା, ଦହି ବାଇଗଣ। ବାସ୍, ଏବେ ଜୋଇଁ ମହାଶୟ ରେଡ଼ି ଅଛନ୍ତି ଖାଇବା ପାଇଁ। ଖାଅ। ଆଲୋ, କିଟୁକୁ କେହି ଦେଇନାହାନ୍ତି ଲୋ ଖାଇବା ପାଇଁ, ମନ ଦୁଃଖରେ ଶୋଇଛି। ଆ ଖାଇବ ଆ ମା, ତାକୁ ଦେଲୁ ଖାଇବା ପାଇଁ। ଆ ଆ ଆ ଖାଇବ ଆ। ଦେଖ ଦେଖ, କେମିତି ରେଡ଼ି ହେଇକି ଅଛି ଖାଇବ ବୋଲି। ଦେଖୁଛ, ଖାଲି 50-50 ବିସ୍କୁଟ, ଉଷୁମ ଉଷୁମ କ୍ଷୀର ଖାଇବ ସିଏ। ବିଶ୍ୱାସ କରନ୍ତୁ, ଆଉ କିଛି ବି ବିସ୍କୁଟ ଖାଇବନି, ଓନ୍ଲି 50-50 ବିସ୍କୁଟ, କ୍ଷୀର, ଛେନା, ଏଇଆକୁ ହିଁ ଖାଇବ। ପନିର ହେଉଛି ତା'ର ଫେଭରେଟ୍। ମୋ କିଟୁଟା ଲୋ, କିଟୁଟା, ମିଆଉ ମିଆଉ। ଖା ଖା, ମନ ଖୁସି କରିକି ଖା, ଖାଇଦେ। ବହୁତ ମନେ ପଡ଼େ ମୋର ୟା କଥା, ଯେତେବେଳେ ମୁଁ ସିଆଡ଼େ ଥାଏ ମୋର ବହୁତ ମନେ ପଡ଼େ କିଟୁ କଥା। କିଟୁ ଖାଇଦଉ, ଆମେ ବି ଚାଲିଲୁ ଟିକେ ଶୋଇପଡ଼ିବା। ଜାଣିଛନ୍ତି, ମୁଁ କାଲି ପାରାଦ୍ୱୀପରୁ ପଳେଇବି, ସେଥିପାଇଁ ଟିକେ ଆସିଛି ସନ୍ଧ୍ୟାବେଳେ ଆମ କଲୋନୀ ଚାରିପଟେ ବୁଲିବା ପାଇଁ। ଆପଣମାନଙ୍କୁ ବି ଦେଖାଉଛି, ଦେଖନ୍ତୁ ଭିଡ଼ିଓ। ଏଇଟା ଆମ ମନ୍ଦିର ଚାରିପଟେ ଯେଉଁ ପୋଖରୀ ଅଛି, ମନ୍ଦିର ପାଖରେ ପୋଖରୀ ଅଛି, ତା'ର ଭ୍ୟୁ କେତେ ସୁନ୍ଦର ହେଇଛି। ଏ ପୋଖରୀରୁ ମାଛ ଧରା ହୁଏ, ବହୁତ ସୁନ୍ଦର ହେଇଛି। ସନ୍ଧ୍ୟା ହେଇ ଆସିଲାଣି, ଆମକୁ ବି ପୁଣି ଟିକେ ମାନେ ବଡ଼ପଡ଼ିଆ ଆଡ଼େ ଯିବାର ଅଛି।
ମୁଁ କାଲି ପଳେଇ ଯିବି ବୋଲି ଖାଲି ଟିକେ ବୁଲୁଛି। ମୋ ମନ ବହୁତ ଦୁଃଖ। ଗୋଟେ ବର୍ଷ ପରେ ପାରାଦ୍ୱୀପକୁ ଆସିଲି, ଏତେ ଦିନ ବି ମୁଁ ରହିପାରିଲିନି। ଆଉ ଯାହା ବି ହଉ, କ'ଣ କରିବା, ବାହା ତ ହେଇସାରିଛୁ, ଶାଶୁଘର ଅଧା ବାପ ଘର ଅଧା। ସେଥିପାଇଁ ମନ ଦୁଃଖ ନ କରିକି ଯେତିକି ଦିନ ରହୁଛ ଏନ୍ଜୟ କର। ଆଣ୍ଟିମାନେ ସବୁ ଯାଉଛନ୍ତି। ସନ୍ଧ୍ୟା ହେଇ ଆସିଲାଣି ତ କ୍ଲିଅରଲି ଏତେ ଦେଖାଯାଉନି। ଆଉ ଟିକେ ସକାଳୁ ଆସିଥିଲେ ଭଲ ହେଇଥାନ୍ତା। ଏ ପୁରା କିଟକିଟ ଅନ୍ଧାର ହେଇଗଲାଣି। ଆମେ ପୁଣି ଯିବା ପାରାଦ୍ୱୀପ ପୁରା। ଆଉ ଏତେ ବାଟ ଯାଉନି, ଅଳ୍ପ ବାଟ ଯାଉ। ଏଇଟା ଗୋଟେ ଛୋଟ ଚିଲଡ୍ରେନ୍ସ ପାର୍କ ଭଳିଆ ହେଇଛି। ମାନେ ଗୋଧୂଳି ସନ୍ଧ୍ୟାରେ ଦେଖନ୍ତୁ କେମିତି ଆକାଶଟା ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଛୋଟ ଛୋଟ ପିଲାମାନେ ଆସନ୍ତି, ଇଏ କରନ୍ତି। ଏଇଟା ପାର୍କ ନୁହଁ, ମାନେ ଜଷ୍ଟ ରୋଡ଼ ସାଇଡ଼ରେ କି ଗୋଟେ ଡେକୋରେସନ୍ କରାହେଇଛି। ଛୋଟ ଛୋଟ ସବୁ ଷ୍ଟାଚୁ ଗୁଡ଼ାକ ଅଛି। ଅଳ୍ପ ସମୟ ବୁଲି ଦେଇକି ଚାଲ ପଳେଇବା, ନା କ'ଣ କହୁଛ? କ'ଣ କରିବା, ମନ ତ ଛାଡ଼ୁନି। ଆଉ ଏ I love PPL ପାଖରେ କି ଫଟୋ ଟିକେ ଉଠେଇ ଦିଅ, ଚାଲ ପଳେଇବା ଏବେ। ଏଇଟା ବହୁତ ସୁନ୍ଦର ଲେଖାହେଇଛି। ମୁଁ PPLକୁ ପୁରା ହାର୍ଟଲି ଭଲ ପାଏ, ସେଥିପାଇଁ ମୁଁ ଯେତେବେଳେ ବି ଆସେ I love PPL ପାଖରେ ଫଟୋ ଗୋଟେ ଉଠାଏ। ଭାଗବତ ପଢ଼ା ହୁଏ, ସିନିୟର ସିଟିଜେନ୍ ମାନେ ଆସିକି ସେଠି ଭାଗବତ ପଢ଼ନ୍ତି। ଚାଲୁନା ଏବେ ଯିବା। ସେ ଦେଖୁନା ମୋବାଇଲ ଖେଞ୍ଚୁଛନ୍ତି ସେଠି ଠିଆ ହେଇକି। ଆରେ ଡେରି ହେଇଯିବ, ଆମେ ବଡ଼ପଡ଼ିଆ ଯିବା, ପୁଣି ଫେରିବା। ବେଶୀ ସନ୍ଧ୍ୟା ହେଲେ ଭଲ ନୁହଁ। ଚାଲ ଜଲ୍ଦି ଜଲ୍ଦି ଏଠି କାମ ସାର, ଯିବା ଜଲ୍ଦି। ବି କ୍ୱିକ୍, ଜଲ୍ଦି ଜଲ୍ଦି ଚାଲ, ନହେଲେ ନାଇଁ ଲେଟ୍ ହେଇଗଲେ ବହୁତ ଅସୁବିଧା ହେବ। ଚାଲ ଫଟାଫଟ। ଏଟା ହେଉଛି ଆଉ ଗୋଟେ ଜାଗା ଦେଖନ୍ତୁ। ଏଟା ହେଲା PPL, ମାନେ ଆକୁ କହନ୍ତି କ'ଣ କହିଲେ ନବରତ୍ନ ଫିଲ୍ଡ, କ୍ରିକେଟ ଫିଲ୍ଡ। ଏଠି ମାନେ ଯେଉଁମାନେ କ୍ରିକେଟ ଫ୍ରିକେଟ ପ୍ରାକ୍ଟିସ୍ କରନ୍ତି ନା, ଏଇଟା ହେଉଛି ନବରତ୍ନ ଗ୍ରାଉଣ୍ଡ ହେଲା। ଏଇଠିକି ଆସିକି ପିଲାମାନେ କ୍ରିକେଟ ଫ୍ରିକେଟ ପ୍ରାକ୍ଟିସ୍ କରନ୍ତି। ସ୍କୁଲ ତରଫରୁ ବି ଯଦି ମାନେ କିଛି ମ୍ୟାଚ୍ ଫ୍ୟାଚ୍ ହୁଏ, ଏଇଠି ହିଁ ହୁଏ। ଦେଖନ୍ତୁ, ତା ଭିତରକୁ ନେଇକି ଦେଖାଉଛି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆକ୍ଚୁଆଲି ଏଇଟା ଗୋଟେ ଷ୍ଟାଡ଼ିୟମ୍ ହେବାର ମାନେ ପ୍ଲାନିଂ ଅଛି। କ'ଣ କରିବ ପ୍ଲାଣ୍ଟ ମୁଁ ଜାଣିନି, ବଟ୍ ଫିଲହାଲ ଏବେ ତ ଏମିତି ହିଁ ହାଲତ ଅଛି। ଆଗକୁ କିଏ ଜାଣିଛି କ'ଣ ହେବ। ବାସ୍ ଏତିକି ହିଁ ଦେଖନ୍ତୁ। ଏଇଠି ଗୋଟେ ପାଖରେ କି ସାଇ ମନ୍ଦିର ଅଛି, ତା ପଛପଟେ ଏଇ ଚିଲଡ୍ରେନ୍ସ ପାର୍କଟା ଅଛି। ଏଇ ପାର୍କକୁ ହିଁ ବେଶୀ ପିଲାମାନେ ହିଁ ଆସନ୍ତି, ଛୋଟ ଛୋଟ ପିଲାମାନେ ଆସନ୍ତି ଖେଳିବା ପାଇଁ। ବଟ୍ ଟିକେ ଲେଟ୍ ହେଇଗଲାଣି ତ ଦେଖୁଛନ୍ତି ତ କେତେ ଅନ୍ଧାର ହେଇଗଲାଣି। ପିଲାମାନଙ୍କୁ ସବୁ ତାଙ୍କ ମାଆ ମାନେ ନେଇଗଲେଣି। ଆମେ ଦୁଇଟା ହିଁ ଏଇଠି ବୁଲୁଛୁ, ମାନେ ଆମେମାନେ ଦୁଇଟାଙ୍କ ପିଲା ଏଇଠି, ସେଥିପାଇଁ ଏଇ ଚିଲଡ୍ରେନ୍ସ ପାର୍କରେ ଆସିକି ବୁଲୁଛୁ। ହଁ, ଏବେ ମୁଁ କେଉଁଠି ଅଛି କହିଲେ, ଏବେ ଅଛି ମୁଁ ପାରାଦ୍ୱୀପ ସି ବିଚ୍ରେ। ପାରାଦ୍ୱୀପରେ କି ମୋର ଟିକେ କିଛି କାମ ଥିଲା, ମାନେ ବଡ଼ପଡ଼ିଆରେ କାମ ଥିଲା। କାମ ସାରିକି ଟିକେ ସି ବିଚ୍ ପାଖକୁ ପଳେଇ ଆସିଛୁ ବୁଲିବା ପାଇଁ। ଆଉ ଫଟୋ ସବୁ କିଛି ସେୟାର କରିଦେଇଛୁ। ଆମେ ସବୁ ଯାହା ଯାହା ଫଟୋ ଉଠେଇଥିଲୁ, ମୁଁ, ମୋ ଭାଇ, ମୋ ଦିଅର, ମୋ ହଜବେଣ୍ଡ, ଏମାନେ ସବୁ ଯାହା ଯାହା ଫଟୋ ଉଠେଇଥିଲୁ, ପୁରା ଧୁମ୍ ମସ୍ତି କରିଛୁ, ଫଟୋ ଉଠେଇଲୁ, ଟିକେ ଦେଇଦେଇଛି, ଆପଣମାନେ ବି ଦେଖନ୍ତୁ। ଆଉ ବହେ ମସ୍ତି କରିଛୁ, ପୁରା ଫୁଲ୍ ବୋବାଲ। ଯାହା ଯାହା ଫଟୋ ଉଠେଇଛୁ ଟିକେ ଦେଇଦେଇଛୁ। ତାପରେ ଏବେ ଯିବା। ଫେରିଲା ବେଳକୁ ଆମେ ବାଟରେ ଅଟକିଥିଲୁ ଜଗନ୍ନାଥ ମନ୍ଦିରରେ, ଆଳତି ହେଉଥିଲା। ଆମେ ଆଉ କାହିଁକି ବି ମିସ୍ କରିଥାନ୍ତୁ ଆଳତି। ସନ୍ଧ୍ୟା ଆଳତି ଟିକେ ଦର୍ଶନ କଲୁ, ଠାକୁରଙ୍କର ବି ଦର୍ଶନ ହେଲା, ଆମେ ଆଳତି ବି ଦେଖିଲୁ। ମନ ଖୁସ୍, ଦିଲ ଖୁସ୍, ବାସ୍ ସବୁ ଏତିକି ହିଁ ତ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ସବୁବେଳେ ଭଗବାନ ଆମକୁ ଭଲରେ ରଖିଥାଅ, ସତ୍ ରାସ୍ତାରେ ସତ୍ ବୁଦ୍ଧି ଦିଅ, ସତ୍ ରାସ୍ତାରେ ନିଅ।
ମନ୍ଦିର ବାହାରେ ଭୋଗ ମିଳୁଥିଲା, ଠାକୁରଙ୍କର ଭୋଗ ଆମେ ବି ଆଣିଲୁ। ଚୁଡ଼ା ଖସା ଭୋଗ, ଚୁଡ଼ା ଖସା ଆଉ ଫଳ ସେଉ ଏମିତି ପଡ଼ିଛି। ଆଉ ସେ ଭୋଗ ଟିକେ ଆମେ ଆଣିଲୁ, ପାଇଲୁ। ଠାକୁରଙ୍କର ଯାହା ହଉ ଯୋଗ ଦେଖନ୍ତୁ। ସୋ ଏବେ ଆମେ ଆସି ଘରେ ପହଞ୍ଚିଛୁ। ଆଇଲା ବେଳକୁ ମା ତାର ଛାଣୁଛି। ଜ୍ୱାଇଁ ଅଛନ୍ତି, ଜ୍ୱାଇଁ ପାଇଁ ଟିଫିନ୍ ବନାଉଛି। କ'ଣ? ବରା, ଡାଲି ବରା ବନାଉଛି।
ଦେଖିଦେ ଗୋଟେ ପୋଷ୍ଟ ଟିକେ ଦେଖିଦେ, ପୋଷ୍ଟ ଦେଖିଦେ ବଢ଼ିଆ। କାହିଁ ଖସ ଖସ କରୁଛୁ? କରୁଛୁ ବୋଲି ସେମିତି ହଉଛି। ହ୍ୟାଲୋ, କୁଆଡ଼େ ଯାଉଛୁ?
ତା ନାକରେ ହାତ ମାରନା, ତାକୁ ଖାଲି ଆଉଁସି ଦିଅ, ଆଉଁସି ଦିଅ।
କିଛି କରିବନି ସେ, କିଛି କରିବନି।
ଖାଲି କୁଡ଼ରେ ବସିଲା ମାନେ ଆସିବ, ଅଣ୍ଟିରେ ବସିବ।
ଚାଲ।
ଚାଲିଲା। ମୋତେ ଭାରି ଖୁସି ଲାଗେ ୟାକୁ ଦେଖିକି। ଯା, କିଟୁ ବି ଥକି ପଡ଼ିଲା, ଆମେ ବି ଚାଲିଲୁ। ମୁଁ ବି ଯାଉଛି ଏବେ ପ୍ୟାକିଂ ସ୍ୟାକିଂ କରେ ଆଉ ଡିନର୍ ପାଇଁ ତ ମାଆକୁ ଟିକେ ହେଲ୍ପ କରିବି। ଆଉ ଆଜି ତ ଲାଷ୍ଟ ରାତି, ଏଇଠି ଟିକେ ମା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା, ବହୁତ ସାରା କଥା ହେବା। ମୁଁ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନେ ଦେଖିବେ, ମୋ ବ୍ଲଗ୍କୁ ଏନ୍ଜୟ କରିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।